ଭାରସାମ୍ୟ ହରାଇ ପୋଲକୁ ଧକ୍କା ଦେଲା, 15 ଫୁଟ ତଳକୁ ଖସିଲା ବାଇକ୍ ଏବଂ ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଗଜପତି ଜିଲ୍ଲା ଆର ଉଦୟଗିରି ଡୁମ୍ବା ପାର୍କ ନିକଟରେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା। ମୃତକ ୨ ଜଣ ଛେଳିଗଡ଼ ଗାଁର ମଣ୍ଟୁ ପାଲ ଏବଂ ଟୁକୁନା ସିଂ। ଦୁହେଁ ବାଇକ୍ ଯୋଗେ ନିଜର ଗାଁ ଛେଳିଗଡ଼କୁ ଆର ଉଦୟଗିରି ଅଭିମୁଖେ ଯାଉଥିବା ବେଳେ ଡୁମ୍ବା ପାର୍କ ନିକଟରେ ଥିବା ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ପୋଲକୁ ଧକ୍କା ଦେଇଥିଲା ଏବଂ 15 ଫୁଟ ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି। ମିହିର ଜତି ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମିହିର, ଏ ଦୁର୍ଘଟଣା ବୁଲାଣିରେ ଘଟିଛି, କେମିତି କେଉଁଭଳି ପରିସ୍ଥିତିରେ ଘଟିଲା, ସ୍ଥାନୀୟ ଲୋକମାନେ ଏ ବାବଦରେ କଣ କହୁଛନ୍ତି ଏବଂ ସେ ଅଞ୍ଚଳରେ କଣ ବାରମ୍ବାର ଏଭଳି ଦୁର୍ଘଟଣା ଘଟେ କି, ଦୁର୍ଘଟଣା ପ୍ରବଣ ଅଞ୍ଚଳ ସେ କି, ସୂଚନା କଣ ଏ ବାବଦରେ?
ହଁ, ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଯେହେତୁ ଆଜି ଯୋଉ ଛେଳିଗଡ଼ ଗାଁର ଯୋଉ ମଣ୍ଟୁ ପାଲ ଏବଂ ଟୁକୁନା ସିଂ ଦୁହେଁ ସାଙ୍ଗ ଏବଂ ସେ ଦୁହେଁ ସାଙ୍ଗ ଏକ ବାଇକ୍ ଯୋଗେ ସେମାନେ ଯେତେବେଳେ ଆରୁଦିଗ ଅଭିମୁଖେ ଯାଉଥିବା ସମୟରେ ଯୋଉ ଡୁମ୍ବା ପାର୍କ ରହିଛି, ପାର୍କ ନିକଟରେ ଏ ଯୋଉ ବୁଲାଣିଆ ରାସ୍ତା ରହିଛି, ବୁଲାଣିଆ ରାସ୍ତାରେ ଯୋଉ ପୋଲଟି ରହିଛି, ପୋଲକୁ ଧକ୍କା ଦେଇକି ପ୍ରାୟ 15 ଫୁଟ ତଳକୁ, 15-20 ଫୁଟ ତଳକୁ ବାଇକଟି ଖସି ପଡିଥିଲା। ଏବଂ ଘଟଣାସ୍ଥଳରେ ଯାହା ସୂଚନା ମିଳିଛି, ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଯେତେବେଳେ ଚନ୍ଦ୍ରଗିରି ମେଡିକାଲକୁ ଅଣାଯାଇଥିଲା, ଚନ୍ଦ୍ରଗିରି ମେଡିକାଲରେ ଆଉ ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଦୁହେଁ ସାଙ୍ଗ ଏବଂ ଯୋଉ ଜାଗାରେ ଘଟଣା ଘଟିଛି ସେଇ ଜାଗାଟା ମଧ୍ୟ ଏକ ଦୁର୍ଘଟଣା ପ୍ରବଣ ବୋଲି କୁହାଯାଏ ସ୍ପଟ ଏବଂ ବିଭିନ୍ନ ସମୟରେ ସେଠି ଛୋଟ ମୋଟ ଦୁର୍ଘଟଣା ମଧ୍ୟ ଘଟିଥାଏ। ଯେହେତୁ ଏକ ବୁଲାଣିଆ ଏବଂ ବୁଲାଣିଆ ଘାଟି ରାସ୍ତା ରହିଛି ସାମାନ୍ୟ ଏବଂ ସେଥିରେ ପୋଲଟି ରହିଛି, ଅତି ବୁଲାଣିଆ ରାସ୍ତା ଏବଂ ସେଇ ଜାଗାରେ ହିଁ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଯାହା ସ୍ଥାନୀୟ ଲୋକେ କହିବା କଥା, ପ୍ରାୟ 15 ଫୁଟ ତଳ ବାଇକଟି ପଡିଥିଲା। ଉଭୟଙ୍କୁ ସେଇ ତଳୁ ସେମାନେ ଉଦ୍ଧାର କରି ଆଣିଥିଲେ ଏବଂ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଦୁଇ ଜଣଙ୍କର ମୃତ୍ୟୁ ହେଇସାରିଛି। ଏଇ ଦୁହେଁ ଯାହା ସୂଚନା ମିଳିଛି, ସେମାନେ ବାହାର ରାଜ୍ୟରେ ସେମାନେ କାମ କରିବା ପାଇଁ ଯାଆନ୍ତି ଏବଂ ଗତ କିଛି ଦିନ ପୂର୍ବରୁ ସେମାନେ ଗାଁକୁ ଫେରିଥିଲେ ଏବଂ ଆଜି ଦୁହେଁ ଯେତେବେଳେ ବୁଲିବା ପାଇଁ ଯାଉଥିଲେ ଆରଦି ଅଭିମୁଖେ ଏଇ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ମୃତଦେହକୁ ଜବତ କରିଛି ଏବଂ କେଉଁ ପରିସ୍ଥିତି ଦୁର୍ଘଟଣା ହେଲା ତାର ମଧ୍ୟ ତଦନ୍ତ କରୁଛି। ସ୍ନିଗ୍ଧା।
ଓକେ, ପୋଲକୁ ଧକ୍କା ଦେଇ 15 ଫୁଟ ତଳକୁ ଖସି ପଡ଼ିଲା, ଯେଉଁଥିରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଏ ଦୁଃଖଦ ଏବଂ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଧନ୍ୟବାଦ ମିହିର ଜତି, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।